आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ ଭାସ୍କରଙ୍କୁ ବେଦୀ ପାଖକୁ ନ ନେଇକି ତାଙ୍କ ରୁମକୁ କାହିଁକି ନେଇକି ଗଲେ? ମୁଁ ଯାଇକି ଦେଖେ ସେଠି କ'ଣ ଚାଲିଛି।
ତମର କ'ଣ ହେଇଛି? ତମେ ଏମିତି ହଠାତ୍ ବ୍ୟସ୍ତ ହେଇଯାଉଛ କ'ଣ ପାଇଁ? ମୁଁ କ'ଣ କୁଆଡ଼େ ଚାଲି ଯାଉଛି? ଆରେ ଆଉ କିଛି ସମୟ ପରେ ତ ମୁଁ ତମ ପରିବାର ଗୋଟେ ସଦସ୍ୟ ହେଇଯିବି। ଆଗ ବାହାଘରଟା ହବାକୁ ଦିଅ, ତାପରେ ତମକୁ ତମ ଟଙ୍କା ମିଳିଯିବନି।
ଦେଖ, ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ତମେ ତ ଟଙ୍କା ଦେବା ପାଇଁ ଏତେ ବୁଲଉଛ କ'ଣ? ରେଖା ଭାଉଜଙ୍କ ମନ ଭିତରେ ଥିବା ସନ୍ଦେହଟା ତ ଦୂର ହେଇଗଲା। ତ ଏ ବାହାଘର ହେବା ପାଇଁ ଏବେ କେହି ବି ଅଟକେଇ ପାରିବେନି। ଆଉ ତା ଛଡ଼ା ଶୁଭ୍ରାକୁ ତମେ ଯେଉଁଭଳି ଭାବରେ ଡରେଇଛ, ସିଏ ତା ମୁହଁରୁ ପଦେ କଥା ବି କାହା ଆଗରେ ବାହାର କରିପାରିବନି। ତା ମାନେ ତ ଏ ବାହାଘର ସୁନିଶ୍ଚିତ ହଉଛି ନା? ଆଉ ହଁ, ମୁଁ କେବଳ ତମ ପାଖରୁ ଏ ବାହାଘର କରିବା ପାଇଁ ଟଙ୍କା ନଉନି। 2 ଦିନ ତଳେ ଯେତେବେଳେ ତମେ ଫସି ଯାଇଥିଲ, ସେତେବେଳେ ତମକୁ ଏଥିରୁ କିଏ କାଢ଼ିଥିଲା? ମୁଁ। ସେଦିନ ଯଦି ତମେ ମୋ କଥା ମାନି ରେଖାଙ୍କ ସାମ୍ନାରେ ସମସ୍ତଙ୍କୁ ଆସି ଘରେ ଭୁଲ ନ ମାଗିଥାନ୍ତ ନା, ତାହେଲେ ଆଜି ଏ ବାହାଘର କେବେ ବି ହେଇପାରିନଥାନ୍ତା।
ହଉ ହଉ, ବୁଝିଗଲି। ଟଙ୍କା ନ ମିଳିଲା ଯାଏଁ ତ ପାଟି ଚୁପ୍ ହବ। ନିଅ। ତମକୁ ବାକି ଯେତିକି ଟଙ୍କା ଦବାର ଅଛି, ଏଇଟା ହଉଛି ତାର ଚେକ୍। ଏବେ ତମେ ପାଟି ଚୁପ୍ କର, ମତେ ଟିକେ ଶାନ୍ତିରେ ବାହା ହେବାକୁ ଦିଅ।
Thank you, thank you so much. ଏବେ ତମେ ଯାଇକି ଆରାମସେ ବାହା ହୁଅ।
ମୁଁ ଏସବୁ କ'ଣ ଶୁଣିଲି? ତାମାନେ ଆଦର୍ଶ।
ସତ କଥାଟା ହେଉଛି, ମୋ ମନରେ ତମ ପାଇଁ ଭଲ ପାଇବା ଆସିଯାଇଛି। ମୁଁ ମୋ ସାରା ଜୀବନ ତମ ସହିତ କାଟିବାକୁ ଚାହୁଁଛି ଶୁଭ୍ରା। ଶୁଭ୍ରା, ତମେ ମୋତେ ଯୋଉ କଥାଟି ପ୍ରମିସ୍ କରିଥିଲ ସେଇଟା ମନେ ଅଛି ତ?
ମୁଁ ସୁନୀଲଙ୍କ ବିନା କେମିତି ବଞ୍ଚିବି? ଆଉ ସେ ଭାସ୍କରଙ୍କ ସହିତ ମୁଁ ମୋ ସାରା ଜୀବନ କେମିତି କାଟିବି? ମୁଁ ତ ଏବେ ଏଇ ବିଷୟରେ ଘରେ କାହାକୁ କିଛି କହି ବି ପାରିବିନି। ମୋ ବାହାଘର ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ଏ ବାହାଘର ଯେତେ ପାଖେଇ ଆସୁଛି ମୋ ମନରେ ଥିବା ଡର ସେତେ ବଢିବାରେ ଲାଗିଛି।